ପାକିସ୍ତାନୀ ଅଭିନେତାଙ୍କ ପ୍ରେମରେ ପଡିଲେ ଅମିଷା ପଟେଲ। ତେବେ ବଲିଉଡ ଅଭିନେତ୍ରୀ ଅମିଷା ପଟେଲ ଏବେ ଫିଲ୍ମଠାରୁ ସୋସିଆଲ ମିଡିଆରେ ନିଜର ବୋଲ୍ଡ ଭିଡିଓ ଯୋଗୁଁ ଚର୍ଚ୍ଚାରେ ରହିଛନ୍ତି। ହେଲେ ଏବେ ନା ଫିଲ୍ମ ନା ସୋସିଆଲ ମିଡିଆ, ଏବେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହିଛନ୍ତି ଅମିଷା ପଟେଲ। ନିକଟରେ ଅମିଷା ପଟେଲ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ପାକିସ୍ତାନୀ ଅଭିନେତା ଇମ୍ରାନ ଆବାସଙ୍କ ସହିତ ନଜର ଆସିଛନ୍ତି। ଇନଷ୍ଟାଗ୍ରାମରେ ସେୟାର କରିଥିବା ଏହି ଭିଡିଓରେ ଅମିଷା ଇମ୍ରାନଙ୍କ ସହିତ ରୋମାଣ୍ଟିକ୍ ଅନ୍ଦାଜରେ ନଜର ଆସିଛନ୍ତି। ଏହି ଭିଡିଓରେ ଅମିଷା 1981ରେ ରିଲିଜ୍ ହୋଇଥିବା ଫିଲ୍ମ କ୍ରାନ୍ତିର ଗୀତ ମହବ୍ବତ ୟେ ନେହିଁ ତୋ କ୍ୟା ହେ ଗୀତରେ ଲିପସିଂ କରୁଥିବାର ନଜର ଆସିଛନ୍ତି। ତେବେ ଏହି ଭିଡିଓରେ ଅମିଷାଙ୍କୁ ନିଜ ବାହୁବଳରେ ଧରିଛନ୍ତି ଇମ୍ରାନ। ଏହି ଭିଡିଓ ସେୟାର କରି ଅମିଷା କ୍ୟାପସନରେ ଲେଖିଛନ୍ତି, ମୋ ସୁପରଷ୍ଟାର ସାଙ୍ଗ ଇମ୍ରାନ ଆବାସ ସହିତ ଗତ ସପ୍ତାହରେ ବାହାରିନରେ ମସ୍ତି। ତେବେ ଇମ୍ରାନଙ୍କ ନାମରେ ପୂର୍ବରୁ ଅନେକ ଅଭିନେତ୍ରୀଙ୍କ ସହିତ ନେଇ ଚର୍ଚ୍ଚାରେ ରହିଛି। ତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନିଜେ ଇମ୍ରାନ ମଧ୍ୟ ଏହାକୁ ବିରୋଧ କରିଥିଲେ। ଇମ୍ରାନ ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କୁ ନିଜ ଆଫେୟାରକୁ ନେଇ ସଫେଇ ଦେଇଥିଲେ, ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଥିଲେ। ଇମ୍ରାନ ତାଙ୍କର ଅନେକ ସହ ଅଭିନେତ୍ରୀଙ୍କ ସହ ତାଙ୍କର ଏଫଆଇଆର୍ ଚାଲିଥିବା ବେଳେ ନିକଟରେ ଚତୁର୍ଥ ବିବାହକୁ ନେଇ ଲୋକଲୋଚନକୁ ଆସିଥିଲେ। କିନ୍ତୁ ଏବେ ଅମିଷାଙ୍କ ସହ ଏହି ଅଭିନେତାଙ୍କ ସମ୍ପର୍କ ଖବର ଆସେ, ତେବେ ଭାରତୀୟ ପ୍ରଶଂସକମାନେ ଚକିତ ହୋଇପାରନ୍ତି। ତେବେ ସୂଚନାଯୋଗ୍ୟ, 15 ଜୁନ୍ 2001ରେ ରିଲିଜ୍ ହୋଇଥିବା ଫିଲ୍ମ ଗଦରର ସିକ୍ୱେଲ୍ ହେବାକୁ ଯାଉଛି, ଯେଉଁଥିରେ ପୁଣି ଥରେ ସନି ଦେଓଲ ଏବଂ ଅମିଷା ପଟେଲ ନଜର ଆସିବେ। ରିପୋର୍ଟ ମୁତାବକ ଗଦର 2ର ଆଗ କାହାଣୀ ଦେଖିବାକୁ ମିଳିବ। ଏହି ଫିଲ୍ମର ସୁଟିଂ ଏବେ ଆରମ୍ଭ ହୋଇସାରିଛି, ଆଉ ଅମିଷା ମଧ୍ୟ ସୁଟିଂ ସେଟ୍ର କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ସିନେ ଦୁନିଆର ଏଭଳି ପ୍ରତ୍ୟେକଟି ଟିକ୍ନିକ୍ ଖବରର ଅପଡେଟ୍ ପାଇଁ ଆମର ଏହି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।